अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଫାଇନାଲି ଗୀତାକୁ ବର୍ବାଦ କରିବା ଟିମ୍ରେ ତମେ ସାମିଲ ହେଇଗଲ।
କାହିଁ, ମୁଁ କ'ଣ ଆଗରୁ ତମ ସାଥିରେ ନଥିଲି? ଆଗରୁ ଥିଲି ଆଉ ଏବେ ବି ଅଛି। ହେଲେ ସେ ଗୀତା ବର୍ବାଦ ହଉଛି କୋଉଠୁ? ତା ହୋଟେଲଟା ସିନା ଭାଙ୍ଗିଗଲା, କିନ୍ତୁ ତା ବିଜନେସଟା ଭାଙ୍ଗିନି। ଏବେ ବି ସେ ରାସ୍ତା କଡ଼ରେ ଠେଲା ଲଗେଇ ବିକୁଛି, ଆଉ ସେଥିରେ ତା ଝିଅ ପ୍ରିୟା ସାଥ ଦଉଛି।
ଚିନ୍ତା କରନି ରାଜେଶ୍ୱରୀ, ଚିନ୍ତା କରନି। ମୁଁ ଏବେ ଜେଲରୁ ଆସି ଯାଇଛି, ମାନେ ଏବେ ଶେଷ ବାଜି ମୁଁ ଖେଳିବି ଆଉ ମୁଁ ହିଁ ଜିତାପଟ କରିବି।
ସେ ଗୀତାକୁ ବର୍ବାଦ କରିବା ପାଇଁ ସବୁ ଚେଷ୍ଟା କରିଥିଲି। ସେଥିପାଇଁ ଖାଇବାରେ ଏତେ ଲୁଣ ମିଶେଇଥିଲି, ସେ ଖାଇବା ଯିଏ ଖାଇବ ଥୁ ଥୁ କରିବ। ଆଉ ସେଇଥିପାଇଁ ତ ସେ ଅଫିସର ଲୋକ ଖାଇବା ବି କ୍ୟାନସଲ୍ କରିଦେଇଥିଲେ। କିନ୍ତୁ ତାପରେ ବି ସେ ଗୀତାର କିଛି ବି ହେଲାନି। ମୁଁ ଯେତେ ଚେଷ୍ଟା କରୁଛି ସେ ଗୀତାକୁ କଷ୍ଟ ଦେବା ପାଇଁ, ମୋର ସବୁ ଇଚ୍ଛାକୁ ସେ ପ୍ରିୟା ହିଁ କ୍ୟାନସଲ୍ କରିଦେଲା। ପୁଣି ତା ମା ପାଖରେ ଢାଲ ହେଇ ଛିଡ଼ା ହେଲା।
କ'ଣ ହେଲା ନହେଲା ସେସବୁ ଜାଣିବା ମୋର ଦରକାର ନାହିଁ। ମୁଁ କେବଳ ଏତିକି ବୁଝି ସାରିଛି, ମୁଁ ତତେ ଯୋଉ କାମ ଦେଲି ତୁ ଆଜି ପର୍ଯ୍ୟନ୍ତ କରିପାରିଲୁ କି? କୌଣସି କାମ ତୁ ଠିକ୍ସେ କରିପାରିଲୁନି। ତତେ ଏବେ କ'ଣ ଭରସା କରିବି ମୁଁ?
ମୁଁ ତ ସବୁ ଚେଷ୍ଟା କରିଥିଲି ଭବାନୀ ଦେବୀ, କିନ୍ତୁ ସେ ଅଲକ୍ଷଣୀ ମାନେ ସେ ପ୍ରିୟା ବହୁତ ଚାଲାକ। ମୁଁ ପାଦେ ପାଦେ ଗଲେ ସେ ଦି ପାଦେ ଆଗେଇ ଯାଉଛି।
ଏଠି ସବୁ କ'ଣ ଚାଲିଛି? ଭବାନୀ, ମୋର ଗୋଟେ କଥା ମନେ ରଖ। ପ୍ରିୟା ବିରୁଦ୍ଧରେ ତମେ ଯେଉଁ ଷଡ଼ଯନ୍ତ୍ର କରିକି ଆସିଛ ଆଉ ଆଗକୁ କରିବା ପାଇଁ ଯେଉଁ ଚିନ୍ତା କରିଛ, ସେ ସବୁକୁ ବନ୍ଦ କର। ଆଉ ମୁଁ ଏଭଳି ଗୋଟେ ଫାଲତୁ ଲୋକକୁ ମୋ ଘରେ ଦେଖିବାକୁ ଚାହୁଁନି। ଶୁଣ, ତମର ସେ କୁବୁଦ୍ଧି ଆଉ କୁମନ୍ତ୍ରଣା ପାଇଁ ମୋ ଘରେ ଫାଟ ଦେଖାଦେଇଛି। ଆଉ ମୁଁ ଥିବା ଯାଏଁ ତମ ଭଳି କିଏ ଆସି ମୋ ଘର ଭାଙ୍ଗିଦେବ, ସେଇଟାକୁ ମୁଁ କେବେ ବି ହେବାକୁ ଦେବିନି। ସେଇଥିପାଇଁ ଯେତେ ପାରୁଛ ଆମ ଘରଠୁ ଦୂରରେ ରୁହ, ଆଉ ଭୁଲରେ ବି ଆମ ଘରକୁ ଯେମିତି ଆସିବନି। ଏବେ ଯାଅ ଏଠୁ, ଯାଅ ପରା କହିଲି, ଯାଅ।
ତମେ କ'ଣ ଭାବିଛ ଏମିତି କରିକି ତମେ ମୋତେ ଅଟକେଇ ଦେବ? ମୋ ହାତରୁ ପ୍ରିୟାକୁ ତମେ ବଞ୍ଚେଇ ଦେବ?
ପ୍ରିୟାକୁ ତମ ହାତରୁ ବଞ୍ଚେଇ ପାରିବି କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି, ପ୍ରିୟା ଉପରକୁ ଆସୁଥିବା ସବୁ ବାଧା ବିପଦ ଆଗରେ ପ୍ରଥମେ ସତ୍ୟ ପାହାଡ଼ ସିଂ ପାହାଡ଼ ହେଇ ଠିଆ ହବ। ପ୍ରିୟା ବିରୁଦ୍ଧରେ କିଛି ବର୍ଷ ହେଲା ତମେ ଅନେକ କିଛି କରି ଆସିଛ, କିନ୍ତୁ ଏବେ ଆଉ ନୁହଁ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ପ୍ରିୟାର କିଛି ବି କ୍ଷତି ହେବାକୁ ମୁଁ ଦେବିନି, କିଛି ବି ନୁହଁ।
ପ୍ରିୟାକୁ ଏ ଲଢ଼େଇରେ ସପୋର୍ଟ କରିବା ପାଇଁ ତାର ଆଉ ଜଣେ ସପୋର୍ଟର ଆସିଗଲେ। ଏବେ ତେଣୁ ସମୟ ଆସିଯାଇଛି ତାକୁ ଟକ୍କର ଦେବା ପାଇଁ ତାର ଆଉ ଜଣେ ଶତ୍ରୁକୁ ମୋତେ ସାମ୍ନାକୁ ଆଣିବାକୁ ହବ।
ଏ ଆସ, ତମର ବେଲ୍ ହେଇଯାଇଛି, ଘରକୁ ଯିବ।
ମୁଁ ଜାଣିଥିଲି ମୋର ବେଲ୍ ହବ, କାହିଁକି ନା ମୁଁ ଦେବରାଜ ମାନସିଂ। ଏମିତି କୋଉ ଜେଲର କାନ୍ଥ ତିଆରି ହେଇନି ଯିଏ ଦେବରାଜ ମାନସିଂଙ୍କୁ ବାନ୍ଧିକି ରଖିପାରିବ। ବାଘ ଏବେ ଜନ୍ତାରୁ ମୁକୁଳିଛି, ତା ଶିକାର ଏବେ ତା ପଞ୍ଝାରେ ଶିକାର ହବ। ମୋର ସବୁଠୁ ବଡ଼ ଶତ୍ରୁ ପ୍ରିୟା, ଗୀତା, ଏ ଦି ଜଣଙ୍କଠୁ ପ୍ରତିଶୋଧ ନେବାର ସମୟ ଆସି ପହଞ୍ଚି ଯାଇଛି। ଚାଲ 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 ଚାଲ। ଖୁସି ହେଇଗଲା ମନଟା, ପୁରା ଖୁସି ହେଇଗଲା ଗୀତାର ଏ ହୋଟେଲ ଦେଖିକି।
ମୁଁ ଭାବୁଥିଲି ମୁଁ ଜେଲ୍ ଯାଇକି ଯେତିକି କଷ୍ଟ ପାଇଛି, ଗୀତା ବି କମ୍ କଷ୍ଟ ପାଇନି, ବରଂ ଗୀତାର କଷ୍ଟ ବଢ଼ିଯାଇଛି।
ହ୍ୟାଲୋ।
ହ୍ୟାଲୋ, କେମିତି ଅଛ?
ତମେ କହୁଛ? କୋଉଠୁ କହୁଛ? ଏବେ ତମେ କୋଉଠି ଅଛ?
ରାଜେଶ୍ୱରୀ, ରାଜେଶ୍ୱରୀ, ମୁଁ କହୁଛି କୋଉଠି ଆଉ ରହିବି, ଏଇ ଗୀତା ହୋଟେଲରେ ଅଛି। ହେଲେ ରାଜେଶ୍ୱରୀ, ଏଠି ମୁଁ ଗୀତା କି ତା ଝିଅ ଆଉ କାହାକୁ ଦେଖୁନାହିଁ, କଥା କଣ?
କ'ଣ କହିଲ? ତମେ ଗୀତା ହୋଟେଲରେ ଅଛ? କିନ୍ତୁ ତମେ ତ
ତମେ ଭାବୁଛ ମୁଁ ଜେଲରେ? ନାଇଁ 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 ରାଜେଶ୍ୱରୀ, ମୁଁ ଆଉ ସେଠି ନାହିଁ।
ମାନେ?
ମାନେ ଜେଲକୁ ବାଏ ବାଏ କରିକି ମୁଁ ବେଲରେ ଆସିଯାଇଛି।
ସତ ସତ କହୁଛ ତମେ?
ରାଜେଶ୍ୱରୀ, ତମକୁ କେବେ କିଛି ମିଛ କହିଛି ଯେ ଆଜି କହିବି? ଆଉ କେମିତି ମିଛ କହିକି ମତେ ଲାଭ ବା କ'ଣ ମିଳିବ? ଆଁ, ଆଉ ତମେ ତ ଭଲ ଭାବରେ ଜାଣିଛ, ଯୋଉଠି ମୋର କିଛି ଲାଭ ନଥାଏ ମୁଁ ସେଠି କିଛି କହେନି କି କିଛି କରେନି। ଏ ରାଜେଶ୍ୱରୀ, ମୁଁ ଏଠି ଦେଖୁଛି ଗୀତା ହୋଟେଲଟା ପୁରା ଭଙ୍ଗାରୁଜା ହେଇକି ପଡ଼ିଛି। ମାନେ ପ୍ରକୃତ ସତ କଥାଟା କ'ଣ କହିବ କି? ଆଉ ତମେ ଏବେ କୋଉଠି ଅଛ?
ଯୋଉଠି ମୁଁ ରହିବା କଥା, ମାନେ ଗୀତା ଘରେ।
ଗୀତା ଘରେ?
ହଁ, ଏଠି ରହି ତମେ ଛାଡ଼ି ଯାଇଥିବା ଅଧା କାମକୁ ମୁଁ ଏଠି ପୁରା କରୁଛି। ଏବେ ତ ଦେଖୁଛ ସେ ହୋଟେଲଟା ଭାଙ୍ଗି ଯାଇଛି, ଆଗକୁ ଦେଖିବ ଗୀତା ପରିବାର ବି ସବୁକିଛି ଭାଙ୍ଗି ରୁଜି ଚୁରମାର ହେଇଯିବ। ଗୀତା ଘରେ ରହି ଏସବୁ ପ୍ଲାନ୍ ମୁଁ ହିଁ କରୁଛି।
ସାବାସ ସାବାସ ରାଜେଶ୍ୱରୀ, ସାବାସ। ଭାରି ଯା ହବ ତ ଏମିତି। ଆଜି ତମେ ପ୍ରମାଣ କରିଦେଲ ତମେ ହଉଛ ଏ ଦେବରାଜ ମାନସିଂର ପ୍ରକୃତ ଅର୍ଦ୍ଧାଙ୍ଗିନୀ। ଫାଇନାଲି ଗୀତାକୁ ବର୍ବାଦ କରିବା ଟିମ୍ରେ ତମେ ସାମିଲ ହେଇଗଲ।
କାହିଁ, ମୁଁ କ'ଣ ଆଗରୁ ତମ ସାଥିରେ ନଥିଲି? ଆଗରୁ ଥିଲି ଆଉ ଏବେ ବି ଅଛି। ହେଲେ ସେ ଗୀତା ବର୍ବାଦ ହଉଛି କୋଉଠୁ? ତା ହୋଟେଲଟା ସିନା ଭାଙ୍ଗିଗଲା, କିନ୍ତୁ ତା ବିଜନେସଟା ଭାଙ୍ଗିନି। ଏବେ ବି ସେ ରାସ୍ତା କଡ଼ରେ ଠେଲା ଲଗେଇ ବିକୁଛି, ଆଉ ସେଥିରେ ତା ଝିଅ ପ୍ରିୟା ସାଥ ଦଉଛି।
ଚିନ୍ତା କରନି ରାଜେଶ୍ୱରୀ, ଚିନ୍ତା କରନି। ମୁଁ ଏବେ ଜେଲରୁ ଆସି ଯାଇଛି, ମାନେ ଏବେ ଶେଷ ବାଜି ମୁଁ ଖେଳିବି ଆଉ ମୁଁ ହିଁ ଜିତାପଟ କରିବି। ଏବେ ଖାଲି ଗୀତା ନୁହେଁ, ଗୀତାର ସେ ତିନି ଝିଅ ପୂର୍ବୀ, ପଲ୍ଲବୀ ଆଉ ପ୍ରିୟା, ତିନିଟା ଯାକ ଚାରି ପାଞ୍ଚିରୁ ଯିବେ। ଏ ତମେ ଟିକେ ଫୋନ ରଖିଲ। ହଁ, ରଖ। ହ୍ୟାଲୋ, ମୁଁ ଦେବରାଜ କହୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।